ସରିଲା ନୂଆପଡ଼ା ଉପନିର୍ବାଚନ, ଏବେ ସମୟ ମାନସ ମନ୍ଥନର। ବିପୁଳ ବିଜୟ ପରେ ବିଜେପି ବିଜୟ ଉତ୍ସବ ପାଳନ କରୁଛି, କିନ୍ତୁ ଉପନିର୍ବାଚନ ପାଇଁ ସବୁଠୁ ଆଗରେ ପ୍ରାର୍ଥୀ ଘୋଷଣା କରିଥିବା କଂଗ୍ରେସ ଦଳ ଦ୍ୱିତୀୟ ସ୍ଥାନରେ ରହି ଅଭିଯାନ ଶେଷ କରିଛି। ଏହାକୁ ନେଇ ଦଳର ବରିଷ୍ଠ ନେତାମାନେ ଆତ୍ମସମୀକ୍ଷା କରୁଛନ୍ତି। ଏହାରି ଭିତରେ ନୂଆପଡ଼ା ଉପନିର୍ବାଚନରେ ପରାଜୟ ପରେ ପିସି ସଭାପତି ବିସ୍ଫୋରକ ବୟାନ ଦେଇଛନ୍ତି। ଏହାରି ଭିତରେ ନୂଆପଡ଼ା ଉପନିର୍ବାଚନରେ ପରାଜୟ ପରେ ପିସି ସଭାପତି ବିସ୍ଫୋରକ ବୟାନ ଦେଇଛନ୍ତି। ସେ କହିଛନ୍ତି ଯେ ନୂଆପଡ଼ା ଉପନିର୍ବାଚନରେ ଯେଉଁମାନେ ବିଭୀଷଣ ଭୂମିକାରେ ରହିଲେ, ସେମାନଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବ। ସବୁ ଦଳରେ ବିଭୀଷଣ ଅଛନ୍ତି, ଆମ ଦଳରେ ଯେଉଁମାନେ ଅଛନ୍ତି ତାଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ଆତ୍ମସମୀକ୍ଷା ପରେ ବିଭୀଷଣଙ୍କ ବିରୁଦ୍ଧରେ କଡ଼ା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି କହିଛନ୍ତି ପିସି ସଭାପତି। ସରକାରୀ କଳ ଏବଂ ଅର୍ଥବଳ ବ୍ୟବହାର ପରେ ବି ଆମେ 40,000 ଭୋଟ ପାଇ ଦ୍ୱିତୀୟ ସ୍ଥାନରେ ରହିଛୁ। ତଥାପି ଦଳ ଆତ୍ମସମୀକ୍ଷା କରିବ, ପ୍ରତ୍ୟେକ କ୍ଷେତ୍ରକୁ ନେଇ ଦଳ ଆତ୍ମସମୀକ୍ଷା କରିବ ବୋଲି ପିସି ସଭାପତି କହିଛନ୍ତି। ତେବେ କିଏ କଂଗ୍ରେସର ବିଭୀଷଣ, କାହାକୁ ଟାର୍ଗେଟ କରି ଏମିତି ଭକ୍ତ ଦାସ କହିଛନ୍ତି, ଯାହା ବର୍ତ୍ତମାନ ପାଇଁ ଚର୍ଚ୍ଚାର ବିଷୟ ପାଲଟିଛି। ଯଦି ଦେଖିବା, ଅନେକ ବରିଷ୍ଠ ନେତାମାନେ ଯେଉଁମାନେ କି ନୂଆପଡ଼ା ଉପନିର୍ବାଚନକୁ ଯାଇନଥିଲେ, ଏମିତିକି ବିଧାୟକ ମଧ୍ୟ ଅଛନ୍ତି, ପ୍ରଚାର ପ୍ରସାରକୁ ଯାଇନଥିଲେ ନୂଆପଡ଼ା, ଦଳ ଭିତରେ ରହି ଦଳ ବିରୁଦ୍ଧରେ ସେମାନେ କାମ କରୁଥିଲେ କି? ଏମିତି ଅନେକ ଚର୍ଚ୍ଚା, ଏମିତି ପ୍ରଶ୍ନ ଅନେକ କ୍ଷେତ୍ରରେ ସାମ୍ନାକୁ ଆସୁଛି। ରାଜନୈତିକ ସମୀକ୍ଷକମାନେ ଏହା ଉପରେ ଆଲୋଚନା କରୁଛନ୍ତି। ଏମିତିକି ଭକ୍ତ ଦାସ ଯେଉଁ ତେରଛା ବାଣ ଆଜି ମାରିଛନ୍ତି, ତାହା କାହା ଇଙ୍ଗିତରେ ମରାଯାଇଛି, ଅର୍ଥାତ୍ ସେ କାହାକୁ ଇଙ୍ଗିତ କରି ଏମିତି କହିଛନ୍ତି, ତାହା ତ ଆଗାମୀ ଦିନରେ ସ୍ପଷ୍ଟ ହେବ। କିନ୍ତୁ କଂଗ୍ରେସ ଭିତରେ ଯେ କନ୍ଦଳ ବଢୁଛି, ଏଥିରେ କଂଗ୍ରେସ ଭିତରେ ଯେ ଫାଟ ସୃଷ୍ଟି ହୋଇଛି, ଏଥିରେ ତିଳେ ମାତ୍ର ସନ୍ଦେହ ନାହିଁ। ରିପୋର୍ଟ, ଦିନଲିପି ଲାଇଭ୍।
ଦିନଲିପି ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।